ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି SBI ଆକାଉଣ୍ଟରେ, ଯଦି ଆପଣଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯଦି ଆକାଉଣ୍ଟ ଅଛି, ତ ଆପଣମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନେ ଆଧାର ସହିତ କେମିତି ଆପଣମାନେ ଲିଙ୍କ କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଆପଣମାନଙ୍କୁ କୋଉଠିକି ଯିବା ପାଇଁ ପଡ଼ିବ ନାହିଁ, ଘରେ ବସି ମଧ୍ୟ ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହ ଦେଖିବେ, କାହିଁକିନା ଯଦି ଗୋଟେ ବି ଷ୍ଟେପ୍ ମିସ୍ କରୁଛନ୍ତି, ତ ଆପଣଙ୍କର ଆଧାର ଲିଙ୍କ କିମ୍ବା ଆପଣଙ୍କର ଡିବିଟି ଲିଙ୍କଟି ଆପଣଙ୍କର ସକ୍ସେସଫୁଲ ହେଇପାରିବ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣଙ୍କୁ ଏନପିସିଆଇର ଅଫିସିଆଲ ୱେବସାଇଟଟିକୁ ଓପନ୍ କରିବା ପାଇଁ ପଡ଼ିବ। ତ ଏହାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଠୁ ବି କ୍ଲିକ୍ କରିକି ଏଇ ୱେବସାଇଟଟିକୁ ଆପଣମାନେ ଓପନ୍ କରିନେଇଯିବେ। ୟାକୁ ଆପଣ ଚାହିଁଲେ ଆପଣ ଲାପଟପରେ ଓପନ୍ କରିପାରିବେ, ଆପଣ ଚାହିଁଲେ ୟାକୁ ମୋବାଇଲରେ ବି ମଧ୍ୟ ଓପନ୍ କରିପାରିବେ। ଆପଣଙ୍କର ଦୁଇଟା, ଆପଣ ଯଦି ଲାପଟପ୍ ଅଛି, ଯଦି ଆପଣଙ୍କ ପାଖରେ ଲାପଟପରେ କରିପାରିବେ, ଆପଣଙ୍କର ଯଦି ମୋବାଇଲ ଅଛି, ଆପଣମାନେ ମୋବାଇଲରେ ମଧ୍ୟ କରିପାରିବେ। ସେମିତି କିଛି ଅସୁବିଧା ନାହିଁ। ଆପଣ ଯେ ଆପଣଙ୍କୁ ଲାପଟପରେ ହିଁ କରିବା ପାଇଁ ପଡ଼ିବ, ସେମିତି କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ ମୋବାଇଲରେ ବି କରିପାରିବେ। ତ ଏଇ ୱେବସାଇଟଟିକୁ ଓପନ୍ କରିସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଏଠି ଗୋଟେ ପ୍ରଡକ୍ଟ ଅଛି ଆଉ ଗୋଟେ କନଜ୍ୟୁମର ଅଛି, ଆଉ ଏଠି ବହୁତ ସାରା ଏମିତି ଅପସନ୍ ଅଛି। ତ ଆପଣଙ୍କୁ ଏଠି କନଜ୍ୟୁମରରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୋବାଇଲରେ ଆପଣଙ୍କର କନଜ୍ୟୁମର ଆସିବ। ତ ମୋବାଇଲରେ ଆପଣଙ୍କର ଟପରେ ଆପଣଙ୍କର ଥ୍ରୀ ଲାଇନ୍ ଆସିବ। ତ ଥ୍ରୀ ଲାଇନରେ କ୍ଲିକ୍ କଲା ପରେ ପ୍ରଡକ୍ଟ ଆଉ କନଜ୍ୟୁମର ଏ ଦୁଇଟା ଅପସନ୍ ଆପଣଙ୍କୁ ଶୋ କରିବ, ଆଉ ଏ ଅପସନ୍ ମଧ୍ୟ ବି ଆପଣଙ୍କୁ ଶୋ କରିବ। ତ ଏଠି ଆପଣମାନଙ୍କୁ କନଜ୍ୟୁମରରେ କ୍ଲିକ୍ କରିବା ପାଇଁ ପଡ଼ିବ। କନଜ୍ୟୁମରରେ କ୍ଲିକ୍ କଲା ପରେ ପୁଣି ବହୁତ ସାରା ଅପସନ୍ ଏଠି ଖୋଲିକିରି ଆସିଯିବ ଆପଣଙ୍କ ସାମ୍ନାରେ। ଦେଖିବ ତ UPI complain, other product complain, ATM locator, ଏମିତି ବହୁତ ସାରା ଅଛି। ତ ଆମକୁ ଭାରତ ଆଧାର ସିଡିଂ ଇନେବଲ, ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଥରେ କ୍ଲିକ୍ କରିବେ, ଯଦି ଆପଣଙ୍କର କାମ ଦେଲାନି, ତ ଆପଣମାନେ ଦୁଇ ତିନି ଥର ଆପଣ ସେଠି କ୍ଲିକ୍ କରିନେଇଯିବେ, ତ ଆପଣଙ୍କର ସାଇଟ୍ଟି ଓପନ୍ ହେଇଯିବ। କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଆସିଯିବ। ଦେଖିପାରୁଥିବେ, ଲେଫ୍ଟ ସାଇଡରେ ଦେଖିପାରୁଥିବେ, ଏଠି ଆପଣଙ୍କର ହଉଛି ଆଧାର ସିଡିଂ ଆଉ ଡିସିଡିଂ ଅଛି, ତାପରେ ଆକାଉଣ୍ଟ ଡିଟେଲ୍ସ ଅଛି, ତାପରେ ଆଧାର ମ୍ୟାପିଂ ଷ୍ଟାଟସ୍ ଅଛି, ଆଧାର ମ୍ୟାପିଂ ହିଷ୍ଟ୍ରି ଅଛି। ତ ଏଇଭଳିଆ ବହୁତ ଅପସନ୍ ଅଛି। ତ ଆପଣଙ୍କୁ ଆଧାର ସିଡିଂ ଅପସନରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ସିଡିଂ ଅପସନରେ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ସିଜନ ଏକ୍ସପାୟରି ଅଛି। ତ ଟାଇମ୍ ଅଛି 7 ମିନିଟ୍, 7.5 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ। ସେ 7.5 ମିନିଟ୍ ଭିତରେ ଆପଣମାନଙ୍କୁ ସବୁ ଷ୍ଟେପ୍ ଆପଣମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ସାଇଟ୍ଟି ଏକ୍ସପାୟାର ହେଇଯିବ। ତ ଏଠି ମୁଁ ଆଧାର ନମ୍ବର ଦେଇଦେଉଛି। ଏଠି ପ୍ରଥମେ ଆପଣଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଣ୍ଟର your Aadhaar number ଅଛି। ତ ଏଠି ଆପଣମାନେ ସଠିକ ଭାବରେ ଆପଣଙ୍କର ଆଧାର ନମ୍ବରଟି ଏଠି ଆପଣମାନେ ଏଣ୍ଟର କରିଦେବେ। ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ତ request for Aadhaar seeding ବା ଡିସିଡିଂ, ଆପଣ ଚାହିଁଲେ ଏଠି ଡିସିଡିଂ, ଆପଣ ଯଦି ଆପଣଙ୍କର ଆଧାରଟି ଲିଙ୍କ ଅଛି, ତ ଆପଣ ଲିଙ୍କଟିକୁ କାଟିବା ପାଇଁ ଯଦି ଚାହୁଁଛନ୍ତି, ତ ଏଠି ଆପଣମାନେ ଡିସିଡିଂରେ ସିଲେକ୍ଟ କରିକି ଆପଣମାନେ ଲିଙ୍କଟିକୁ କାଟି ପାରିବେ। ତ ଏଠି ଆମର ଲିଙ୍କ କରିବାର ଅଛି, ତ ସେଥିପାଇଁ ଆମେ ସିଡିଂରେ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ଆପଣଙ୍କୁ ଲିଙ୍କ କରିବାର ହେଲେ ସିଡିଂରେ କରିବେ, ଆଉ ଯଦି ଆପଣଙ୍କୁ ଆପଣଙ୍କର ହେଉଛି ଡିବିଟି ଲିଙ୍କଟି କାଟିବାର ଅଛି, ତ ଆପଣମାନଙ୍କୁ ଡିସିଡିଂରେ ଆପଣମାନେ କ୍ଲିକ୍ କରିବେ। ତାପରେ ଏଠି ସିଲେକ୍ଟ your bank ଅଛି। ତ ଏଠି ସିଲେକ୍ଟ your ବ୍ୟାଙ୍କରେ ଏଠି ଆପଣମାନଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ମୁଁ state bank of India select କରିନେଇଛି। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଦେଖିବା ତ ସିଡିଂ ଟାଇପ୍ ଅଛି। ସିଡିଂ ଟାଇପ୍ରେ ଏଠି ଦେଖିବେ ଫ୍ରେଶ ସିଡିଂ ଅଛି। ଯଦି ଆପଣଙ୍କର ପ୍ରଥମରୁ ଯଦି ଆପଣଙ୍କର ଡିବିଟି ଲିଙ୍କ ନଥିବ, ତ ଆପଣମାନେ ହେଉଛି ଫ୍ରେଶ ସିଡିଂରେ ଆପଣମାନେ କ୍ଲିକ୍ କରିବେ। ଯଦି ଆପଣଙ୍କର ଆଗରୁ ଯଦି କେଉଁ ଆକାଉଣ୍ଟରେ ଯଦି ଆପଣଙ୍କର ଡିବିଟି ଅଛି, ତ ଆପଣମାନେ ପୁଣି ଆପଣଙ୍କୁ ଅଲଗା ଗୋଟେ ଆକାଉଣ୍ଟକୁ ଯଦି ଆପଣମାନେ ଡିବିଟିଟି ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି ସେମ୍ ବ୍ୟାଙ୍କର, ଯଦି ଗୋଟେ ବ୍ୟାଙ୍କରେ ଯଦି ଆପଣଙ୍କର ଦୁଇଟା ଆକାଉଣ୍ଟ ଅଛି, ତ ଆପଣମାନେ ଏଠି move to same bank with other ଆକାଉଣ୍ଟରେ ଆପଣମାନେ କ୍ଲିକ୍ କରିବେ। ଯଦି ଆପଣଙ୍କ ଯଦି ଓଜିବିରେ ଯଦି ଆପଣଙ୍କର ଆକାଉଣ୍ଟରେ ଯଦି ଡିବିଟି ଲିଙ୍କ ଅଛି, କିମ୍ବା ଆପଣଙ୍କର ହେଉଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଅଛି, କିମ୍ବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଯଦି ଅଛି ଆପଣଙ୍କର, ତ ଆପଣମାନେ ଷ୍ଟେଟ୍ ବ୍ୟାଙ୍କକୁ ଆପଣମାନଙ୍କୁ ଡିବିଟିଟା ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଦେଖିପାରୁଥିବେ movement of for one bank to other bank, ତ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ତ ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ ଆପଣମାନେ ଟ୍ରାନ୍ସଫର କରିବେ। ଯଦି ଆପଣମାନେ ଆଗରୁ ଯଦି ଆପଣଙ୍କର ଡିବିଟି ନାହିଁ, ତ ଆପଣମାନେ ଫ୍ରେଶ ସିଡିଂରେ ଆପଣମାନେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଆକାଉଣ୍ଟ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆକାଉଣ୍ଟ ନମ୍ବରଟି ଦେଇଦେଉଛି। ତ ଏଠି ଆକାଉଣ୍ଟ ନମ୍ବରଟି ଦେଇଦେବେ। ତାର କନଫର୍ମ ଆକାଉଣ୍ଟ ନମ୍ବରରେ ପୁଣି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେଇଦେବେ। ତାପରେ ଦେଖିପାରୁଥିବେ ଗୋଟେ ଟିକ୍ ମାର୍କ ଅଛି। ତ ଟିକ୍ ମାର୍କରେ ଏଠି କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଗୋଟେ କ୍ୟାପଚା କୋଡ୍ ଅଛି। ତ କ୍ୟାପଚା କୋଡ୍ଟି ଶୋ କରୁନି, ତ ଏଠି ଆପଣମାନେ ପୁଣି ରିଫ୍ରେଶ କରିଦେବା କ୍ୟାପଚା କୋଡ୍ଟି। ତ ଏଠି ଆପଣଙ୍କୁ କ୍ୟାପଚା କୋଡ୍ଟି ଦେଖିପାରୁଥିବେ। ଯଦି ଆପଣଙ୍କୁ ଶୋ କରିବନି, ତ ଆପଣମାନେ ଦେଖିପାରୁଥିବେ ଯୋଉ ଦୁଇଟା ତୀର ଅଛି, ତ ଏଠି କ୍ଲିକ୍ କରିକି ଆପଣମାନେ ରିଫ୍ରେଶ କରିଦେଲେ କ୍ୟାପଚା କୋଡ୍ଟି ଆସିଯିବ। ତ ଏଠି କ୍ୟାପଚା କୋଡ୍ଟି ମୁଁ ଦେଇଦେଉଛି। କ୍ୟାପଚା କୋଡ୍ଟି ଦେଇ ସାରିଲା ପରେ ଆପଣମାନଙ୍କୁ ଏଠି ଦେଖିବା ସବମିଟ୍ ବଟନ୍ ଅଛି। ତ ସବମିଟ୍ ବଟନରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ।
ଏଠି ଆପଣ ସବମିଟ୍ ବଟନ୍ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ ଏଠି ଆପଣମାନଙ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ତ I agree and କଣ୍ଟିନ୍ୟୁରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, Aadhaar 6 digit OTP send your register mobile number ending with, ଆପଣଙ୍କର ମୋବାଇଲ ନମ୍ବର ରହୁଛି, ଲାଷ୍ଟ ଚାରିଟି ସଂଖ୍ୟା ଆପଣଙ୍କ ଦେଖା ଶୋ କରିବ। ତ ଆପଣଙ୍କର ଯେଉଁ ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତ ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେ OTPଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି। ଯଦି ଆପଣଙ୍କର ଆଧାରରେ ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ଆପଣମାନେ ପ୍ରଥମେ ଆପଣମାନଙ୍କୁ ଆଧାରରେ ମୋବାଇଲ ନମ୍ବରଟି ଲିଙ୍କ କରିବା ପାଇଁ ପଡ଼ିବ। ତାପରେ ଆପଣ ଅନଲାଇନରେ ଆପଣମାନେ ଘରେ ବସି ଆପଣମାନେ ଆଧାରକୁ ଆପଣମାନେ ଲିଙ୍କ କରିପାରିବେ ବା ଆପଣଙ୍କର DBT link ଆପଣମାନେ କରିପାରିବେ। ତ ଏଠି ମୁଁ ତାପରେ ହେଉଛି OTPଟି ଦେଇ ସାରିଲା ପରେ ଆପଣଙ୍କୁ ପୁଣି ଏଠି କନଫର୍ମରେ କ୍ଲିକ୍ କରିବା ପାଇଁ ପଡ଼ିବ। କନଫର୍ମରେ କ୍ଲିକ୍ କଲା ପରେ ତ ଏ ପ୍ରୋସେସିଂ ହେବ। ତ ଦେଖିପାରୁଥିବେ, "Your Aadhaar number is currently map Bank of India, please click to proceed with State Bank of India." ଯଦି ଆପଣ ହେଉଛି ଆପଣଙ୍କର ହେଉଛି ଯଦି ଆଗରୁ ଯେଉଁ ଆକାଉଣ୍ଟରେ ଯଦି ଆପଣଙ୍କର ଆଧାର ଲିଙ୍କ ଥିବ, DBT link ଥିବ, ତ ସେଟା ବି ଶୋ କରିବ। ତ ଦେଖିପାରୁଥିବେ, ମୋର ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ମୋର ହେଉଛି DBT link ଅଛି। ତ ସେଥିପାଇଁ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଛି। ତ ମୁଁ ଯଦି କନଫର୍ମ ଯଦି ମୁଁ କ୍ଲିକ୍ କରିବି, ତ ମୋର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଟ୍ରାନ୍ସଫର ହେଇଯିବ। ତ ଏଠି ମୁଁ କନଫର୍ମରେ କ୍ଲିକ୍ କରିନେଇଯାଉଛି। କନଫର୍ମରେ କ୍ଲିକ୍ କରିନେଇଗଲା ପରେ ଆମେ ଟିକେ ୱେଟ୍ କରିନେଇଯିବା। ତ ଦେଖିପାରୁଥିବେ, "Aadhaar seeding is pending status, kindly check after some time your reference number." ତ ଏଠି ଆପଣଙ୍କ ରେଫରେନ୍ସ ନମ୍ବର ବି ଆସିଯିବ। ତ ଏଠି ଦେଖିପାରୁଥିବେ, ଏଇଠି ଯେଉଁଠି ଗାରଟି, ଯେଉଁ ବାରଟି ଯାଉଛି, ତ ଇଏ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ସକ୍ସେସଫୁଲ ଆପଣଙ୍କର ଆଧାର ସିଡିଂ ହେଇଯିବ ବା ଆପଣଙ୍କର DBT link ହେଇଯିବ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି ବି ଯଦି ଡାଉଟ୍ ରହୁଛି, ଆପଣମାନେ ଯଦି କିଛି ଯଦି ଆପଣଙ୍କ ଡାଉଟ୍ ରହୁଛି କି ଆପଣମାନେ କିଛି ଯଦି ଜାଣିପାରୁନାହାନ୍ତି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେଇଦେବି। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ସବୁବେଳେ ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ସବୁବେଳେ ମିଳିବ। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। ଯେତେ ବି ଇନଫର୍ମେସନ ଭିଡ଼ିଓ, ଇନଫର୍ମେଟିଭ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣଙ୍କର ପାଖରେ ପହଞ୍ଚିବ। ତ ଆମେ ଟିକେ ୱେଟ୍ କରି ନେଇଯିବା। ତ ଆପଣମାନେ ବି ଟିକେ ୱେଟ୍ କରି ନେଇଯିବେ। ତ ଆପଣ ଯେତେ ଯେପର୍ଯ୍ୟନ୍ତ ଆପଣଙ୍କର ପ୍ରୋସେସଟି କମ୍ପ୍ଲିଟ୍ ନ ହେଇଛି, ଆପଣମାନେ ୱେଟ୍ କରି ନେଇଯିବେ। ଯଦି ତାପରେ ଆପଣଙ୍କର ସକ୍ସେସଫୁଲ ମେସେଜ ଆସିବ, ତ ଆପଣମାନେ ଜାଣିଯିବେ ଆପଣଙ୍କର DBT link ହେଇଗଲା ବୋଲି। ତ ଏଠି ଆମେ ୱେଟ୍ କରି ନେଇଯିବା। ଦେଖିପାରୁଥିବେ, ଏଠି "No response received, cancel by NPCI" ଆସିଗଲା। ତ ଆମର ହେଉଛି କିଛି ରେସ୍ପନ୍ସ ଆସିଲାନି, ବ୍ୟାଙ୍କ ସର୍ଭର ତରଫରୁ କିଛି ରେସ୍ପନ୍ସ ଆସିଲାନି। ସେଥିପାଇଁ NPCI ତରଫରୁ ଆପଣଙ୍କର ହେଉଛି ଆମର ରିକ୍ୱେଷ୍ଟଟି କ୍ୟାନସଲ ହେଇଗଲା। କାହିଁକି ନା ଏବେ ହେଉଛି ରାତିର 1 ବାଜୁଛି, ତ ସେଥିପାଇଁ ହେଉଛି ଏବେ ବ୍ୟାଙ୍କ ସର୍ଭର ଡାଉନ୍ ଥିବ। ସେଥିପାଇଁ ହେଉଛି ଆମର କିଛି ରେସ୍ପନ୍ସ ଆସିପାରିଲାନି। ଆମର ବ୍ୟାଙ୍କ ତରଫରୁ ଯଦି କିଛି ରେସ୍ପନ୍ସ ଆସିପାରିଲାନି, ସେଥିପାଇଁ NPCI ତରଫରୁ ଆମର ରିକ୍ୱେଷ୍ଟଟିକୁ କ୍ୟାନସଲ କରାଗଲା। ତ ଏଠି ଆପଣମାନେ ଟ୍ରାଏ କରିବେ, ଆପଣମାନେ ଦିନ ବେଳେ ଆପଣମାନେ ବ୍ୟାଙ୍କିଂ ଟାଇମରେ ଟ୍ରାଏ କରିବେ, ତ ଆପଣମାନଙ୍କର ସକ୍ସେସଫୁଲ ହେଇଯିବ। ତ ଇଏ ତ ଥିଲା ଗୋଟେ ଆଜିକା ଛୋଟ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ।